ବନ୍ଧୁଗଣ, ଆଜି ଆପଣଙ୍କୁ କହିବି ଜନ୍ମ ବାରରେ ଶୁଭାଶୁଭ ଫଳାଫଳ କ'ଣ ଘଟେ, କ'ଣ ନ ଘଟେ। ରବିବାରରେ ଜନ୍ମ ହେଇଥିଲେ ଆଦର ଏବଂ ସମ୍ମାନ ପାଇବେ। ଯେକୌଣସି ଜାଗାକୁ ଗଲେ ଦ୍ରବ୍ୟ ପ୍ରାପ୍ତି, ଶତ୍ରୁହାନି, କର୍ମପ୍ରାପ୍ତି, ବନ୍ଧୁ ଲାଭ, ସତ୍ସଙ୍ଗ, ପ୍ରସନ୍ନତା, ଉଚ୍ଚ ଆଶା ଅଭିଳାଷା ପୂର୍ଣ୍ଣ ପାଇବ। କିନ୍ତୁ ଅଶୁଭ ସଂକେତ କ'ଣ ନା, ଯେକୌଣସି କାର୍ଯ୍ୟ କରିବାକୁ ଯିବେ ସେଟା ବିଳମ୍ବ ହେବ, ଆବଦ୍ଧ ଯୋଗ ରହିବ, ପ୍ରତାରଣା ରହିବ, ରାଗଭାବ ରହିବ ବା କ୍ଷୋଭ ଭାବ ରହିବ, ଭୂମି ବିବାଦ ରହିବ, ଅପବ୍ୟୟ, ଧନହାନି, ପଥରୋଧ, ଭୁଲ ବୁଝାମଣା ରହିବ ଅଶୁଭ ଫଳ। ସୋମବାର ଜନ୍ମ ନେଇଥିଲେ ସୋମବାର କ'ଣ ଶୁଭ ଅଛି ଆଉ ଅଶୁଭ ମଧ୍ୟ ଶୁଣିବେ। ସୋମବାର ଜନ୍ମ ନେଇଥିଲେ ଭ୍ରମଣ ସୁଖ ରହିଛି, ଆଦୃତ ଓ ପ୍ରତିଷ୍ଠା, ଉଚ୍ଚକାଂକ୍ଷୀ, ଅର୍ଥପ୍ରାପ୍ତି, ପର ଉପକାର, ସବୁଥିରେ ସବୁ କର୍ମରେ ପ୍ରସନ୍ନତା, ଆଧ୍ୟାତ୍ମିକତା ହେଇପାରିବେ। ଅଶୁଭ କ'ଣ ନା କ୍ଷୟକ୍ଷତି, ସବୁ କର୍ମରେ କ୍ଷୟକ୍ଷତି, ଶାରୀରିକ ଅସୁସ୍ଥତା ଜନିତ ପୀଡ଼ା, ପ୍ରତାରଣା, ବିବାଦ, ବନ୍ଧୁ ବିଚ୍ଛେଦ, ଧନହାନି, କୁଟିଳତା, ଏସବୁ କାର୍ଯ୍ୟ ଦେଖାଦେବ। ମଙ୍ଗଳବାର ଜନ୍ମ ହେଇଥିଲେ କର୍ମକ୍ଷେତ୍ରରେ ଅଗ୍ରଗତି, ସୁଖ ସମ୍ମାନ, ଅର୍ଥ ଦ୍ରବ୍ୟ ଲାଭ, କର୍ମପ୍ରାପ୍ତି, ବନ୍ଧୁ ମିଳନ, ନେତୃତ୍ୱ, ସବୁ କ୍ଷେତ୍ରରେ ନେତୃତ୍ୱ ନେବେ ଓ ସନ୍ତାନ ସୁଖ, ଉଚ୍ଚ ଆଶା ପ୍ରାପ୍ତ। ତେଣୁ ଅଶୁଭ ସଂକେତ କ'ଣ ନା କାର୍ଯ୍ୟହାନି, କାର୍ଯ୍ୟ ବିଳମ୍ବ, ଅପବାଦ, ଅପବ୍ୟୟ, କଳହ, ଶତ୍ରୁପୀଡ଼ା, କ୍ଷୟକ୍ଷତି, କାର୍ଯ୍ୟ ନଷ୍ଟ, ଏସବୁ କ୍ଷେତ୍ର ହେଉଛି ଅଶୁଭ ସଂକେତ ଦେବ ମଙ୍ଗଳବାର ଜନ୍ମ ହେଇଥିଲେ।